ସ୍ୱାଧୀନତାର ଏତେ ବର୍ଷ ପରେ ବି ମୌଳିକ ଅଧିକାରରୁ ଲୋକେ ବଞ୍ଚିତ। ଏହାର ପ୍ରମାଣ ମିଳିଛି ଖୋର୍ଦ୍ଧା ଜିଲ୍ଲା କଣ୍ଟାବାଡ ପଞ୍ଚାୟତର ଚାଚେରା ଜାଦୁନଗର ଗାଁରେ। ଏଠାରେ ନା ଅଛି ଖଣ୍ଡେ ଭଲ ରାସ୍ତା, ନା ପାନୀୟ ଜଳ ବ୍ୟବସ୍ଥା। ସ୍ୱାସ୍ଥ୍ୟସେବା କଥା ନ କହିବା ଭଲ। ଦେଖନ୍ତୁ ଏହି ରିପୋର୍ଟ।
ଗାଁକୁ ଯିବା ଲାଗି ନିତିଦିନିଆ ରାସ୍ତା ଖଣ୍ଡେ ନାହିଁ। ବର୍ଷା ହେଉ ବା ଖରା, ଏହି ନଡ଼ା ଛପର ଘର ହିଁ ଲୋକଙ୍କର ଭରସା। ସେହିପରି ପିଇବା ପାଣି କହିଲେ ଗୋଟେ କୂଅ, ଯାହା ବିପଦ ସଂକୁଳ ଅବସ୍ଥାରେ। ଲୋକଙ୍କର ଗୁହାରି ପରେ ଦୀର୍ଘ ଦିନରୁ ଖରାପ ହୋଇପଡ଼ିଥିବା ଏକମାତ୍ର ନଳକୂପ ସଜଡ଼ା ହୋଇଛି, ଯାହାର ଉପରେ ନିର୍ଭର କରନ୍ତି 30 ପରିବାର।
ନବୀନ ବାବୁଙ୍କର କାର୍ଯ୍ୟକ୍ରମରେ ଯେଉଁ ପଟ୍ଟା ମାଗଣାରେ ଯେଉଁ ଆଦିବାସୀ ହରିଜନ ଲୋକଙ୍କୁ ବଣ୍ଟା ଯାଉଛି ସରକାରୀ ଜାଗାରେ, ସେମାନେ ବି ତାର ସୁଯୋଗ ପାଇପାରୁନାହାନ୍ତି, ଅବହେଳିତ ଅବସ୍ଥାରେ ପଡ଼ି ରହିଛନ୍ତି।
ରାଜନୀତି ପଲିଟିକ୍ସକୁ ନେଇକି ଏମାନେ ତାଙ୍କୁ କିଛି କରେଇ ଦେଉନାହାନ୍ତି, ନା ପଟ୍ଟା କରେଇ ଦେଉଛନ୍ତି, ନା କୌଣସି ଜିନିଷରେ ତାଙ୍କୁ ବଞ୍ଚିତ କରୁଛନ୍ତି। ତ ସେମାନେ ଯେଉଁ ପ୍ରକାର ଅବସ୍ଥାରେ, ଅବହେଳିତ ଅବସ୍ଥାରେ ଅଛନ୍ତି, ଆପଣ ବି ଦେଖିଲେ ଆପଣଙ୍କ ମୂର୍ଦ୍ଧନା ସହିବନି।
1985 ମସିହାରେ ଜାଦୁନଗର ଗାଁ ଗଢ଼ି ଉଠିଥିଲା। ହେଲେ ଏମିତି ଏକ ଗାଁ ବି ଅଛି, ତାକୁ ଯେମିତି ପ୍ରଶାସନ ଓ ଲୋକ ପ୍ରତିନିଧିମାନେ ଭୁଲି ଯାଇଛନ୍ତି। ସେପଟେ ସରପଞ୍ଚ କହିଛନ୍ତି, 2018-19ରେ ଗାଁର 52 ଜଣ ଭୂମିହୀନଙ୍କୁ ପଟ୍ଟା ବଣ୍ଟନ କରାଯାଇଛି।
ଗଲା ବର୍ଷ ଗଲା ଟର୍ମଟା ବଣ୍ଟା ହେଇଥିଲା, ଆମ ଜଣେ ଭିତରେ 57 ଜଣଙ୍କ ଦିଆହେଇଥିଲା। 19 20 ଦିଆହେଇନି, ଏଇ 20 ଏବେର ଦିଆହେଇନି କିଛି।
ସେମାନେ ଆମର ଯେଉଁ ଓଜିଏଲ୍ଏସ୍ ଆକ୍ଟ ଅନୁସାରେ ତାର ଯେଉଁ ପ୍ରୋଭିଜନ୍ସ ଅଛି, ତେଣୁ ସେଟାକୁ ତାଙ୍କର କେସ୍ ଇନିସିଏଟ୍ କରିକି ତାଙ୍କୁ ଘରବାଡ଼ି ପଟ୍ଟା ଦେବାର ବ୍ୟବସ୍ଥା କରିବା ଯଦି କରିବେ, ତାହେଲେ ଆମେ ମଧ୍ୟ PMIରେ ତାଙ୍କୁ ଘର ସାଙ୍କସନ୍ କରି ଦେଇପାରିବୁ।
କଣ୍ଟାବାଡ଼ ପଞ୍ଚାୟତର ଯଦୁନଗର ଗ୍ରାମବାସୀ କେବେ ସରକାରୀ ଯୋଜନାରେ ସାମିଲ ହେବେ, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ନାରାୟଣ ମହାନ୍ତି, MBS TV.